ଦେଖନ୍ତୁ ବର୍ତ୍ତମାନ ରୁନାଙ୍କ ହାତର ଯାଦୁ। ଇଏ ହେଉଛନ୍ତି ଆମର ପ୍ରୟାସ। ଦେଖିବା ମୁହଁଟା। ଇସ୍, ଧନ ଦେଖିବା। Yes, ପୁରା ସମାନ। ରୁନା ଆର୍ଟ କରିଛନ୍ତି।
ପୁରା ସେମ୍ ହେଇଯିବା।
ରୁନା ବା ମତେ ଆର୍ଟ କରିଦିଏ ଟୋଟାଲ, ମତେ ବା ଆର୍ଟ କରିଛି କେତେଥର। ହଁ।
ମସ୍ତ ହେଇଛି, ଖାଲି ନିଶା।
ମାନେ କୋଉ ଆର୍ଟ ସ୍କୁଲର ପଢି ନାହିଁ କି କିଛି ନାହିଁ, କିନ୍ତୁ ଫଟୋ ଦେଖିକି ସେ ଆଙ୍କିଦିଏ। ଦେଖୁନ।
ଭାଇ, ନିଶଟା ଟିକେ ଅଭାବ ରହିଲା ଖାଲି ଆଉ।
ନିଶଟା ଖାଲି ଟିକେ କରିଦେଲେ ପୂରଣ ହେଇଯିବ ଟିକେ ଆଉ। ଆଁ, ସେ କରିନାହିଁ, ଜଷ୍ଟ କରିଥିଲା ବୋଧେ ଏମିତି ଆଉ।
ହଁ, ଫୁଲଫିଲ୍ କରୁନାହାନ୍ତି।
ହୁଁ, ଦେଖନ୍ତୁ ରୁନାଙ୍କ ହାତର ଯାଦୁ। ଇଏ ହେଉଛନ୍ତି ପ୍ରୟାସ।
ଇଏ ସେଇ ପ୍ରୟାସ।
ଲୋ, ପଡ଼ିଯିବ ଲୋ, ପଡ଼ିଯିବ ଖୁସିମା। ହଉ ଟିକେ ବୋଉ, ଏତେ କାମ କଲୁଣି ବୋଲି ଆଁ? ନାତୁଣୀ ତୋ ପାଇଁ କଫି କରିକି ଟିକେ ନେଇକି ଆସିଛି। କହିଲା ମା ଏତେ କାମ କଲାଣି। ମୁଁ ଦେଇଦେବି ବୋଉ। ମାନେ କଫି ନେ। କାହିଁକି, କୁଆଡ଼େ ଯିବ? କୁଆଡ଼େ ସେ କୁଆଡ଼େ ଯିବ?
ଡେଲି ଚାଲି ଯାଉଛି।
କୁଆଡ଼େ ଯିବ? ମାର୍କେଟ ବୁଲତେ?
ଯାଉଛି, କୁରକୁରି ନେଇ ଯାଉଛି।
ହଁ, ତଉଲିଆଟା ଖସି ଆସିବ ବରଂ ପ୍ଲେନ୍ରେ ବସେ। କଣ ହେଲା? କଣ ଖାଇବୁ? ବରଫ ଖାଇବୁ? କାଇଁ ବରଫ ବାଲା? ବରଫ ବାଲା କାଇଁ? ବରଫ ବାଲା ପଳେଇଲାଣି, ସେ ଡାକି ଯାଉଛି। ହଉ, ହଁ ମୋ ମା ଡାକି ନେଇ ପଳେଇ ଯାଉଛି ବରଫ ବାଲାକୁ। ହଁ ଲୋ, କଣ କହିକି କହିଦେଇ ନେଇଯାଇଛି, ଆମ ଘରଟିକି ଆସ। ଲୋ ମା ଲୋ, ଗଲା। ହଁ, ପଳେଇଲାଣି, ପଳେଇଲାଣି, ପଳେଇଲାଣି। ଆଇସ୍କ୍ରିମ ଖାଇ ଆସି।
କହୁଛି ମାମା 5 ଟଙ୍କା ଦିଅ ମତେ। ବାପା, ଆଇସ୍ ଚେମ୍ବର ଭିତରେ ଗୋଟେ କଭର ଥିଲା, ମୁଁ ଖାଇକି।
ନା, ଆଇସ୍କ୍ରିମ ଦିଅ, ଥଣ୍ଡା ଜାଣିପାରୁନ କି? ଥଣ୍ଡା ପୁରା। ଏଇ ରାମଦେବ ବାବା ଶିଖେଇଥିବ। ହଁ ନା? ଆଁ? ନା, ତୁ ଶିଖେଇଛୁ। ରାମଦେବ ବାବା କହୁଛି ମୋର କିଛି କାମ ନାହିଁ, ମୁଁ ଶିଖେଇଛି।
ଆଇସ୍ ବାଲା ନାହିଁ, ସେ ଆସିବ ପୁଣି। ମାଉନା ଜଣ ଡାକି ଆଣି ଆଇସ୍କ୍ରିମ ବାଲାକୁ।
ଏଇ ଦେଖ, ବିହନ ଭଜା ହେଲାଣି, କିଏ ଖାଇବ ବିହନ? କିଏ ଖାଇବ ବିହନ? ଦିଅନ ଗୋଟେ କୋଚି ମାଉ।
ଆଇସ୍କ୍ରିମ ବାଲା ଡାକି ଆଣି।
ପିଟି ପିଟି ନେଇକି ଆସିବା କାହିଁକି
ଡାକି ଆଣୁଛି ଆଇସ୍କ୍ରିମ ବାଲାକୁ। ରୁନା ଆଜି ପ୍ରସ୍ତୁତ କରିବେ ଲସି। ଦେଖନ୍ତୁ, ରୁନା ବର୍ତ୍ତମାନ ନଡ଼ିଆ କୋରି ସାରିଛନ୍ତି, ବର୍ତ୍ତମାନ ଲସି ପ୍ରସ୍ତୁତ ହବ। ଗ୍ରାଇଣ୍ଡର ବି ନେଇକି ଆସିଛନ୍ତି। ଆଇସ୍କୁ ବର୍ତ୍ତମାନ ଟିକେ ମେଲ୍ଟ କରୁଛନ୍ତି। ବନେଇ ସାରିଲେ ମୋତେ ଡାକିବ, ମୁଁ ଟିକେ ଆଗେ ଟେଷ୍ଟ କରିବି। ଆଁ, ଭଲ ହେଇଥିବ ସମସ୍ତଙ୍କୁ ଦବ। ଖରାପ ନେଇ ପିଏ। ହଉ, ତାହେଲେ ମୋତେ ଦବୁନି ତ, ଇନଡାଇରେକ୍ଟଲି ମନା କରୁଛ, ସେଇଆ ତ? ଓହୋ, ଓକେ, ଏଭଳି ଅପମାନ ମୁଁ ସହିପାରିବିନି।
10 ଟଙ୍କିଆ ଲସି ବର୍ତ୍ତମାନ ଆମର ରେଡି ହେଇସାରିଛି। ରୁନା ବର୍ତ୍ତମାନ ଗୋଟେ ଗୋଟେ ଆଣିବି ନା କାଜୁ? ମୁଁ ଗୋଟେ ଗୋଟେ କାଜୁ ଆଣେ, ଗୋଟେ ଗୋଟେ କାଜୁ ପକେଇଦେବା ଉପରେ। ଆଣେ, ଅଛି। ହଁ, ଫାଳ କରି ପକେଇବୁ କାଜୁ। ଏସ୍, କଣ ସ୍ପେଶାଲ ଆଜି? ବୋଉ ଆଜି ବନାଉଛନ୍ତି ସ୍ପେଶାଲ ଲସି ସମସ୍ତଙ୍କ ପାଇଁ। ଖରାରେ ବର୍ତ୍ତମାନ ସମସ୍ତେ କାମ କରୁଛନ୍ତି।
ଶୁଖୁଆ ବାହାରି ପଇଲା।
ମତେ ଆଗେ ଦେଇଦଉନୁ, ମୁଁ ବହୁତ କାମ କଲିଣି ବୋଉ। ହଉ, ମତେ ଆଗେ ଦେଇଦଉନୁ।
ଆରେ ଖଣ୍ଡେ ଅଛି ଯାଇବା।
ହଉ।
ଥରିଲାଣି ବା ହାତ। ଦାଦା ନିଅ।
ଝଗଡ଼ା ନା କନି, ଝଗଡ଼ା ନା କନି, ବାଟି ଗୁଣ୍ଡି ପିଅ। ବର୍ତ୍ତମାନ ରୁନାର ମାମୁନର ବର୍ତ୍ତମାନ ଏଇଟା ବୋଧେ ତିଆରି ଚାଲିଛି ଜଣା ପଡୁଛି। ଆଉ ବୋଉର ମାମୁନର। ହଉ, ସମସ୍ତେ ବର୍ତ୍ତମାନ ଲସି ପିଉଛନ୍ତି, କିନ୍ତୁ ମତେ ଦେଲେନି। ଏଇ ନୁଚି ପିଇ ଦଉଛ, ମତେ ଦେଖଉନ। ହେଁ ବାহ, ଦେଖୁଛୁ ନା ବୋଉ, ତୋ ଦୁଃଖ ସେ ଶୋଇପାରୁନି।
ଆଉ ଶୋଇପାରନ୍ତା କି? ରକ୍ତର ସମ୍ପର୍କ କେହି ସହିପାରିବେନି।
ହଁ ନା, ମୁଁ କିନ୍ତୁ ସହିଯାଉଛି ନା ତୋ ଦୁଃଖ। ମୁଁ ତ ଦୁଃଖ ଦେଖିପାରୁନି ନା, ମୋ ଝିଅ ଦେଖିପାରୁଛି ନା। ଖୁସି ମା, ନେ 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 ନେ, ଟ୍ୟାବଲେଟ୍ ଖାଇଦେ।
ରାତି ହେଇଦିନ ଖାଇଥାନ୍ତି ଏଇଖିଣି।
ଏଇଟା ବା ଖାଲି ପେଟରେ ଖାଇବା କଥା।
ମୁଁ ବା ଏଇ ଭାତ ଖାଇକି ଆଇନି।
ଭାତ ଖାଇକି ଆଇଲୁ? ସନ୍ଧ୍ୟାବେଳେ ଖାଇତେ ନେଇଥାନ୍ତୁ। ସେଇ ବର୍ତ୍ତମାନ ଘର କାମ ଚାଲିଛି। ତ ଆପଣମାନେ ଦେଖିଥିଲେ, ଦେଖନ୍ତୁ ଆସିଲା ପରକୁ ଏତିକି କାମ ଆଗେଇ ଯାଇଛି। ବାପା ସବୁ ଦାୟିତ୍ୱ ବୁଝୁଛନ୍ତି। ଏତିକି କାମ ସବୁ ଆଗେଇ ଗଲାଣି। ତ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଠି ଆମର ଆଉ ଗୋଟେ ରୁମ୍ ହେବ, ଏଇଠି ମଧ୍ୟ ଆଉ ଗୋଟେ ରୁମ୍, ଆଉ ସେଥିପାଇଁ କାମ ଚାଲିଛି। କାହିଁକିନା ବର୍ତ୍ତମାନ ତଳେ ଘରେ ଯେଉଁ ଦୁଇଟା ରୁମ୍ ସବୁ ବାପା ବୋଉଙ୍କୁ ବି ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ ତ ସେଥିପାଇଁ ଏଇ ଉପରେ ଦୁଇଟି ରୁମ୍ ହେଲା। ତ କାମ ଚାଲିଛି। ଦେଖନ୍ତୁ ମନ୍ଦିର ସାମ୍ନାରେ। ତ ଫାଇନାଲ ରୂପା ଆସିଛନ୍ତି ବର୍ତ୍ତମାନ ପ୍ଲାନିଂ ଦେବା ପାଇଁ, ଘର କେମିତି କ'ଣ ହେବ, ରୁମ୍ କ'ଣ କହିବେ?
ନାଇଁ, କିଛି କହିବିନି।
କିଛି କହିବେନି? ଠିକ୍ ଅଛି ତ ପ୍ଲାନିଂ? ହୁଁ, କ'ଣ ପିଉଛ?
ପୂଜା ମା।
କ'ଣ ପିଉଛ? ମତେ ଟିକେ ଦିଅନି, ମତେ ଟିକେ ଧନ ଦିଅ।
ସେ ସାଧେ।
ମତେ ଟିକେ ଦିଅ। ଆଉ ଅଛି?
ସବୁ ରଖିଛି।
ତମେ ପିଅ ଏବେ। ଏବେ ତଳକୁ ଚାପି ଦେଇଛି, ପିଅନି ଏବେ ଟିକେ। କେମିତି ଲାଗୁଛି?
କେମିତି ଲାଗୁଛି? ହଁ।
ବଢିଆ ନା? ତମେ ପିଇଦିଅ, ତମେ ବା ମୋ ଧନ, ତମେ ବା ମୁଁ ଗେଲି। ଏଇ ଦିଅ, ରାମଦେବ ବାବାକୁ ଦିଅ। ମା ଦିଦି ଦେଇଦିଅନି। ହୁଁ, ମାଉନ ତୁ ଯିବୁ କି ସେନା ପ୍ରୟାସ ଟିକେ ଯିବୁ ନା? ରହିବୁ ନା ମାସେ କାନ୍ତରୁ?
ପ୍ରୟାସ ତୋର ପୁରା ଭଲ ନା? ପ୍ରୟାସ ତୋର ପୁରା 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 ବଢିଆ।
ହଁ, କେତେ ଦିନ ରହିବୁ କହ? କେତେ ଦିନ ରହିବୁ କହ, ମୁଁ ନେଇ ଛାଡ଼ି ଦେଇ ଆସିବି।
ଚିଆ ଟାଣି ନେଲାଣି ପାଇପ୍।
ହଁ। ଡବଲ ଚେୟାର ଅଛି ତ ଲୋଡ ହେଇଯାଉଛି ଅଧିକା। ହଁ, ମୁଁ ଏଇ ନଗେଇ ଦଉଛି, ନଗେଇ ଦଉଛି। ଏଇ ଆଉ ଏତେ କଷ୍ଟ କରନି, ତମ ଦୁଃଖ ଆଉ ଦେଖିପାରୁନି ଡେଲି। ହଁ, ତାପରେ ଡବଲ ଚେୟାର ପଡୁଛି ନା, ସେଟା ଉଠିତେ ତାକୁ କଷ୍ଟ ହଉଛି। ତାପରେ
ପାଣି କାଇଁ? କାଇଁ ପାଣି?
କେମିତି?
ପାଣି ବା ସରିଯାଇଛି।
ମୁଁ ଦେଖିନି, ହାତ ବାହାରିବ ପାଣି। ହଁ।
ନା ନା।
ଲୋ ହାଲୋ ଲୋ, ବନ୍ଦ କରିଦଉଛି।
ସେଇଟା ମୁଢି।
ବନ୍ଦ ହେଇଗଲା ଲୋ ଧନ। ନା ଲୋ, ବାହାରୁନି ବା।
ଥାଉ ଥାଉ, ଆଉ ଇଏ କରନି।
କହିଦେଲି ଜାନ ତଳ।
ଆଉ ଇଏ କରନି।
ଦେଖେ, ଖୋଲି ଧନ, ଖୋଲି ଧନ ଲୋ, ବାହାରିଲ ଲୋ। ଆଉ ବାହାରୁନି, ଏଇ ଦେଖୁନ, ଆଉ ବାହାରୁନି, ଆଉ ବାହାରୁନି।
ଆଉ ସରିଗଲା, ସରିଗଲା।
ସରିଗଲା ପାଣି।
ସରିଗଲା ପାଣି, ଆଉ ନାହିଁ।
ରାନୁ, ତୁ ଗୋଟାଏ କଲ୍ ବାଦ ଦଉନୁ, ଗୋଟାଏ କଲ୍ ବାଦ ଦଉନୁ। ମାମୁନି, ମାମୁନି ଦେଖିବା। ମା କୁଆଡ଼େ? ଖୁସିମା, ରୋଷେଇ କରୁଛ? ହଁ, କଣ ଖାଉଛ? ରୋଷେଇ କରୁଛ? ହଁ, ମା ପରିବା କରୁଛନ୍ତି, ତମେ ରୋଷେଇ କରୁଛ? ରୋଷେଇ କରିଦଉଛ, ରୋଷେଇ କରୁଛ? ହଁ, କଣ ଆଜି ରୋଷେଇ କରିବ? କଣ ଆଜି କରିବ? କଲରା ଆଳୁ ରାନ୍ଧିବ। ହଉ, ରାନ୍ଧି ସାରିଲେ ମୁଁ ଆସିମି ଖାଇବା ପାଇଁ। ଏଇ, ଇଏ କଣ ପୁଣି ଆଜି ହନୁ? କଣ ମାରିଛ? ଲିପିଡି। ଇଏ କଣ ଖୁସି ମା? ଏଇ ମୋ ଗାଡି। ପୁଅଛୁ ରୁନା, ପୁଅଛୁ ରୁନା, ପୁଅଛୁ। ଏ କଣ ହେଇଛି? ଏ ଛାଡିବନି, ପୁଣି ରହିଯିବ। ଏ ଗଲା ଗଲା। ସିଏ କଣ ହେଇଛି? ସିଏ କଣ? ଏଇ ବୁଡେଇ ଦେ ହେଲା। ଦେଖିଆ ମୁହଁଟା, ମୁହଁଟା ଦେଖିଆ। ଏ ହେ, କି ମାଡ! କଣ ହେଇଛି ଲୋ? କଣ ହେଇଛୁ ତୁ? ଏ ସେ ଛିପ ନେଇକି ନଗେଇ ଦଉଛି। ଯା ଧୋଇବୁ ଯା। ଇହି।
ହୋଲି ଖେଳିଲାଣି ଆଜିଠୁ।
ଆଜି କତର ହୋଲି ନା? ଆଁ, ମାମା ଦେଖିଲେନି ନା? ହଁ, ଗୋଟେ ଲିପଷ୍ଟିକ ସାରି ଦେଇଛି। ଦେଖନ୍ତୁ।
ୟା ପରେ ମାଉନ ଉପରେ ମାଡ଼ ହବ। କାଇଁ ତଳେ କାଇଁ ତମେ ରଖୁଛ? ପଟା ଉପରେ ନ ରଖିକି ପଟା ଉପରେ, ସେ କଣ ପଟା ଉପରେ ଚଢିଗଲା ନା? ଟେବୁଲ ଉପରେ, ସେ ପଲଙ୍କ ଉପରେ ଚଢି ଟେବୁଲ ଉପରେ ଆଉ ହାତ ବଢେଇ ପାରିବେନି।
ସଇଲା।
ଆଜି କଥା ପଟା ଉପରେ ରଖିବ।
ତାହେଲେ ତୋର ତାହେଲେ ମାଉନର ଭୁଲ ସବୁ।
ଆଉ କଣ? ୟା ପରେ ଯଦି ସେ ମାରି ହବ, ମାଉନ ଉପରେ ମାଡ଼ ହବ।
ଏଇ। ତାର ଗୋଟେ ରହନି, ଗୋଟେ ଫଟୋ ଉଠେ। ହଁ। ଏଇ ଗଲା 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 ଗଲା। ବର୍ତ୍ତମାନ ଇଟା ଆସି ପହଞ୍ଚିଗଲା। ଦେଖନ୍ତୁ, ବର୍ତ୍ତମାନ ଅନଲୋଡ଼ ଚାଲିଛି ଇଟା। ଦେଖନ୍ତୁ ଦେଖନ୍ତୁ, ଖୁସିମା ବର୍ତ୍ତମାନ ଏଠି ପାଠ ପଢୁଛନ୍ତି। ରୂପା ଏପଟେ ଭଜା ଭାଜୁଛନ୍ତି। ଦେଖନ୍ତୁ ଖୁସିମାଙ୍କର ପାଠ ପଢିବା ଷ୍ଟାଇଲଟା। ଖୁସିମା, ଦେଖିବା ଟିକେ ମୁହଁଟା। ଏଇଟା କଣ ପାଠ ପଢୁଛ? ଆଁ?
ପଠେଇ ଯାକେ ସିଏ ଯାକେ।
କି ପାଠ ପଢା ହଉଛି ଦେଖୁଛୁ ନା ନାତୁଣୀ କେମିତି ପାଠ ପଢୁ। ତୁ ଏରକମ ପଢୁଥିଲୁ ନା ପାଠ? ହଁ, ଶୋଇକି ଏରକମ ପିଣ୍ଡା ମିଣ୍ଡା ଉପରେ ଶୋଇକି ପାଠ ପଢୁଛୁ ନା? ବର୍ତ୍ତମାନ ଅଷ୍ଟମ ପ୍ରହରୀ ବଢିଲା। ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଘରକୁ, ଘର ଗାଁ ବୁଲିବା। ପଚାହିରେ ଏଇ ଯୋଉ ବେଶଟା ପୁରା ମାନେ ମତେ ବଢିଆ ଲାଗୁଛି। ପଚାଇ ପୁରା ଠିକ ହେଇଛି। କିନ୍ତୁ କାନ ଫୁଲ ଦିଟା କିଏ ବନେଇଲା? ସନ୍ନ୍ୟାସୀ ହେଇଗଲ। ପୁରା କୀର୍ତ୍ତନଟା ଟିକେ ଭଲସେ ହଉ। ତ କାଲି ଯେଉଁ ଗାଁରେ ଅଷ୍ଟମ ପ୍ରହରୀ ହେଉଥିଲା, ବର୍ତ୍ତମାନ ସମସ୍ତେ ଆସିଥିଲେ। ବର୍ତ୍ତମାନ ଗାଁ ଭ୍ରମଣ କରୁଛନ୍ତି ସମସ୍ତେ। ବର୍ତ୍ତମାନ ଅଷ୍ଟମ ପ୍ରହରୀ ଭାଙ୍ଗିଲା ପରେ ସମସ୍ତେ ଗାଁକୁ ବୁଲନ୍ତି, ଗ୍ରାମ ଦେବତୀଙ୍କ ଦର୍ଶନ କରି ସମସ୍ତେ ଗାଁରେ ପାଦୁକା ଦେଇକି ଯାଆନ୍ତି ଆଉ ଟିକେ ନାମ ଧରି। ଆଉ ବହୁତ ସୁନ୍ଦର ସକାଳ ଲାଗେ ଏଇ ସକାଳ। ତ ମୁଁ ବି ଠାକୁର ପୂଜା କରିସାରିଲିଣି। କ'ଣ ହେଲା ଖୁସିମା? ଏଇ କ'ଣ ହେଲା? କ'ଣ ହେଲା? ଦହିବରା ହେଇଛି। କାଇଁ ହେଲା ଦହିବରା? ଡାକିକି ନେଇଗଲା। ହଁ।
ଲଙ୍କା ପକେଇବେନି।
ହଁ।
ଆମ ଦାଣ୍ଡକୁ ଚାଲ।
ହଁ, ଡାକି ନେଇଗଲ। କ'ଣ କହିଲ? ଦହିବରା ଆଇଲା। ତମେ ଡାକି ସମସ୍ତଙ୍କୁ ଡାକି ଆଣିଛି, ଖାଲି ଆଇସ୍କ୍ରିମ ବାଲା ଡାକି ଆଣିଛି ଯାଇ ଗାଁରୁ। ଆଇସ୍କ୍ରିମ ବାଲା ପଳେଇଲା। ଆଇସ୍କ୍ରିମ ବାଲା ଖାଲି ଡାକି ଆଣୁଛି, ଥଣ୍ଡା ହେଇଛି, ଯିଏ ଆଇସ୍କ୍ରିମ ବାଲା ହଉଛି ଡାକି ଆଣୁଛି। ହଁ, ବନେଇ ଦି ଚାରି ପାଞ୍ଚଟା।
ହଁ, ଆଇସ୍କ୍ରିମ ବାଲା ଯାଉ ହେଲା।
ଆମେ ଦହିବରା ଖାଇବା। ଆଉ ଖୁସି ବର୍ତ୍ତମାନ ଯିଏ ଆସୁଛନ୍ତି ଗାଁକୁ ଯାଇ ଡାକି ଆଣୁଛନ୍ତି ଆଇସ୍କ୍ରିମ, ଦହିବରା। ଚାଲା କେତେ ହେଇଗଲାଣି, ସମସ୍ତଙ୍କୁ ଡାକି ଆଣୁଛନ୍ତି ଯାଇକି। ଏ ଖୁସିମା ଜାଣିଛି ଆଉ କୋଉଠି ଦହିବରା ଡାକିକି ଆଣିଲେ ସ୍ପେଶାଲ ମିଳିବ ମତେ। ଆଉ ଖୁସିମା ଠିଆ ହେଇଛି, ଯାଉନି ସେଠୁ ଟୋଟାଲ।
ଲଙ୍କା ପକେଇବେନି।
ହଁ ଖୁସିମା, ତୁମ ଲଙ୍କା ପଡ଼ିବନି ଲୋ। ତାଙ୍କ ହାତ ମାର, ହାତ ମାର। ଆଇସ୍କ୍ରିମ ବାଲା ଆସିଲା, ପଳେଇଲା। ହଁ, ତମେ 6 ଥର ନାକେ ଡାକିକି ଆଣିବ ଡେଲି। ଆଉ ଯିଏ ଆସିବ ଡାକିକି ଆଣିବ ଆଇସ୍କ୍ରିମ। ଚାଲ ଆମ ଘରକୁ।
ୟା ଦେହରେ କୋଉଟା ତୋର କହିପାରିବୁ ନା?
ହଁ ଜି ଅନା ସତର ତା ଦିଟା ବରା ହେଇଛି ସାଧା।
ଏଇଟା ତମର।
ଲଙ୍କା ଦେବେନି?
ହୁଁ, ଆଉ ସବୁ ଲଙ୍କା ଥିବ। ମା ନେଲୁ ନା ଦିଟା କାଠିଆରା କାହିଁ ଆଜି ଦିନମାନ ପଡୁଛ ଖାଲି। ବର୍ତ୍ତମାନ ଆସିଗଲା ସ୍ପେଶାଲ ଦହିବରା। କହିଦିନି, କହିଦିନି, କାମ କରୁନ? କହିଦେ, କହିଦେ, ମୋ ପାଖରେ ଅଛୁ, ଡରୁଛୁ? କାମ କରୁନ? କହିଦିନି, କାମ କରୁନ? କୁକୁର ନେଇଛୁ? ହଁ, ଟିକେ କହିଦିନି, କାମ କରୁନ? କହିଦିନି, କାମ କରୁନ? କହିଦେ।
କାମ କରୁନ?
ହଁ, ମୋ ବାବା ପଇସା କୋଉଠୁ ଆଣିବେ?
ମୋ ବାବା ପଇସା ଦଉଛନ୍ତି।
ତମେ ଠକଉଛ।
ତମେ
ସକାଳ ପୁରା ଆସି ବୁଲୁଛ।
ବୁଲୁଛ।
ହଁ, ମୋ ବାପା କୋଉଠୁ ପଇସା ଆଣିବେ?
ପଇସା ଆଣିନି।
ତମକୁ ଦେବେ?
ତମକୁ ଦେବେ।
ତମେ କାମ ଠିକ କର।
ହଁ।
ଏ ବାପନ ଜେଜେ, କଣ କରୁଛ? ସକାଳ ପୂର୍ବରୁ କଣ କରୁଛ?
ଯାଇଥିଲୁ କୁଆଡେ?
କେତେଟା ଇଟା ଯୋଡ଼ିଛ? କଣ ହଉଛି କାମ? କାଇଁ ମୁଁ ତ ଦେଖିପାରୁନି।
ଡାକିଦେନି ମାକୁ।
ମା।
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 କଣ କରୁଛ? ମୋ ବାବା କତିରେ ଅଛି ମୁଁ।